ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ରବିବାର ଆଉ ଏବେ ସକାଳ 10ଟା ବାଜିଲାଣି। ମୁଁ ଗାଧୋଇ ଆସି ସାରିଲିଣି ଆଉ ଏବେ ଟିଫିନ୍ କରିବି। କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଟିଫିନ୍ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପକୁଡ଼ି ଛଣା ହେଉଛି ଆଉ ପକୁଡ଼ି ଆଉ ମୁଢ଼ି ଖିଆ ହେବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ପକୁଡ଼ି ଛାଣି ସାରିଲିଣି ଆଉ ଛୁଆମାନଙ୍କୁ ମୁଁ ବାଢ଼ି ଦେବି ଆଉ ମୁଁ ବି ଖାଇବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ଆମର ସଜନା ଗଛ ଅଛି, ସେ ଗଛରୁ ଶାଗ ଆଣିଛି ଆଉ ତାକୁ ବାଛୁଛି ଏବେ। ତ ଫ୍ରେଣ୍ଡସ୍, ଆଜି ପଖାଳ ହେବ ଆଉ ତା ସହିତ ଏଠି ବଡ଼ିଚୁରା ହେବ, ଆଳୁ ଭଜା ହେବ। ତାପରେ ଶାଗକୁ ଟିକେ ସମୟ ପାଣି ଦେଇକି ରଖିଦେଇଛି, ସଜନା ଶାଗକୁ ଆମ ବାଡ଼ିରଟା, ଆଉ ପଖାଳ। ଆଉ କ'ଣ କରିବି ଦେଖିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଛାଣୁଛି, ଏଇଟା ବି ଛାଣି ସାରିଲି। ତ ଫ୍ରେଣ୍ଡସ୍, ମୁଁ ଏଇ ବଡ଼ି ଚୁରାରେ ଦେବା ପାଇଁ ପିଆଜ ଛୋଟ ଛୋଟ କରି କାଟିଛି। ଆପଣ ରସୁଣ ବି ସେମିତି ଛୋଟ ଛୋଟ କରି ଦେଇପାରିବେ। ମୁଁ ରସୁଣ ଦେଇନି, ଖାଲି ପିଆଜ ଦେଇକି ଏଇଟା ଘାଣ୍ଟି ଦେବି। ଦେଖନ୍ତୁ, ଦେଇକି ମୁଁ ଘାଣ୍ଟି ଦେଲି ପିଆଜକୁ। ତାପରେ ଫ୍ରେଣ୍ଡସ୍, ଆପଣ କଞ୍ଚା ଲଙ୍କା ଦେଇପାରିଲେ ଦେବେ, ରାଗ ଯଦି ଖାଉଛନ୍ତି ତାହେଲେ କଞ୍ଚା ଲଙ୍କା ଦେଇପାରିବେ। ଆଉ ମୁଁ ଖାଲି ଅଳ୍ପ ଟିକେ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଖାଇବାର ବାଢ଼ି ସାରିଲିଣି। ପଖାଳ, ଆଳୁ ଭଜା, ଶାଗ ଭଜା, ବଡ଼ି ଚୁରା, ଦହି। ଆଉ ଏବେ ଟାଇମ୍ ହେଇଛି 2ଟା 45। ଆଉ ସାନ ଶୋଇଯାଇଛି, ସକାଳେ ପଢ଼ୁଥିଲା, ଏବେ ଏଇ 1ରୁ ଶୋଇଯାଇଛି। ମୁଁ ତାକୁ ଏବେ ଡାକିବି। ଆଉ ଠିକ୍ ଅଛି, ବଡ଼ ଆସିଗଲାଣି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏବେ 5:30 ହେଲାଣି ଆଉ ହଜବେଣ୍ଡ ଏବେ ଆସିଲେ ଡ୍ୟୁଟିରୁ। ତ ଏଇଟା ଚିକେନ୍ ଆଣିଥିଲେ ସେ କ୍ୱାର୍ଟରରୁ। ସେଇଠି ଗାଁ ଲୋକମାନେ ଯେଉଁ ଦେଶୀଟା କାଟନ୍ତି, ଏବେ କରୋନା ପାଇଁ ତ ଆମେ ବାହାରୁ କିଛି ଖାଉନୁ, ତ ଏଇଟା ସେଇଠୁ ସେମାନେ କାଟିଥିଲେ, ତ କଷିକି ନେଇ ଆସିଛନ୍ତି ଆଉ ସନ୍ଧ୍ୟାରେ ରାନ୍ଧିଦେବି। ଠିକ୍ ଅଛି। ଦେଖନ୍ତୁ ଚା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଂସ କଷା ହେଇଛି ଆଉ ରୁଟି ସାଙ୍ଗରେ ବାଢ଼ି ନେଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମ ଖିଆପିଆ ସରିଗଲାଣି। ତାପରେ ଆମେ ଟିକେ ଏବେ ମାର୍କେଟ ବାହାରୁଛୁ, ମାନେ ଆମ ସାନ ପୁଅର ଆଖି ଲେନ୍ସ ମାନେ ଅର୍ଡ଼ର କରିବା ପାଇଁ ଯାଉଛୁ ଦୋକାନକୁ। ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ଦେଇଥିଲୁ, କିନ୍ତୁ ସେଟା ଆସିପାରିନି ସ୍ପିଡ଼ ପୋଷ୍ଟରେ। ତ ତାର ଆଖି ପୁଣି ନାଲି ଟିକେ ଟିକେ ଲାଗୁଛି। ତ ଏଇ ଯେଉଁ ମୋବାଇଲ ବର୍ଷେ ହେଲାଣି ସେ ମୋବାଇଲରେ ପଢ଼ୁଛି ପାଇଁ ତ ଯାଇଥିଲୁ, ଏବେ ଯାଉଛୁ। 3:30 ବାଜିଲାଣି, ସେ କ୍ଲାସ୍ ଏବେ ସରିଯିବ। ତ ମୁଁ ରେଡ଼ି ହେଇସାରିଛି। ଏବେ 3:30 ହେଲାଣି, ଆଉ 4ଟାକୁ ଆମେ ଯିବୁ ଆଉ ଯାଇକି ତାକୁ ଆଉ ଗୋଟେ ଅର୍ଡ଼ର ଦେଇକି ଆସିବୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ରାସ୍ତାରେ କିଛି ଭିଡ଼ିଓ ଯଦି କରିପାରିବି ତାହେଲେ ମୁଁ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟା ଛେଣ୍ଡ ଛକ ପହଞ୍ଚିଗଲୁଣି, ଯାଉ।
ଯାଉଛୁ ମାର୍କେଟ। ଏଟା ସେଇ DAV ଛକ ଦେଖନ୍ତୁ, ଉଦିତ ନଗର DAV। ଏଟା DAV ସ୍କୁଲଟା। ଆଉ ଏଟା ବି ସେ ଉଦିତ ନଗରର ବ୍ରିଜଟା ଦେଖନ୍ତୁ। ଆମେ ମାର୍କେଟ ଆସି ସାରିଲୁଣି, ଉଦିତ ନଗରଟା ଛକଟା। ତାପରେ ଏଟା ଦୋକାନ ଏବେ ପହଞ୍ଚିଗଲୁଣି, ଚଷମା ଦୋକାନ। ଦେଖନ୍ତୁ, ଯାଉଛନ୍ତି ହଜବେଣ୍ଡ। ଏଇଟା ଆମେ ପଳେଇ ଆସିଲୁଣି ଚଷମା ଅର୍ଡ଼ର ଦେଇକି। ତାପରେ ଏଇଠି ଛେଣ୍ଡର VSS, ଯେଉଁମାନେ ଛେଣ୍ଡ ରହୁଛନ୍ତି ଜାଣିଥିବେ, VSS ମାର୍କେଟ ଟିକେ ଆସିଲୁ। ଆଉ ସେଠି ତାର ଘଣ୍ଟାଟା ବି ତାର ଉପରଟା ଭାଙ୍ଗି ଯାଇଥିଲା, ସେଟା ଆମେ ଦେଇକି ଆସିଲୁ। ତାପରେ ଏଇଟା ଘରକୁ ଫେରି ଆସୁଛୁ। ତ
ଦେଖନ୍ତୁ, ଏଠି ତରଭୁଜ ମୁଁ କାଟିଛି ଆଉ ଆଜି ବି ନେଇ ଆସିଥିଲେ, ତ ସେଥିପାଇଁ ମୁଁ କାଟିଦେଲି ଫ୍ରେଶଟା। ସମସ୍ତେ ହଜବେଣ୍ଡ ବି ଅଛନ୍ତି ତ ଖାଇବେ ବୋଲି। ତାପରେ
ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସିଗଲୁଣି। ଏବେ 6ଟା 15 ହେଲାଣି। ଆଉ ମୁଁ ଭାବୁଛି ଏଇଠି ବ୍ଲଗ୍ଟାକୁ ରଖିବି ଆଉ ଏବେ ଚା ବନେଇବି, ତାପରେ ସନ୍ଧ୍ୟା ଦେବି। ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ସକାଳୁ ସନ୍ଧ୍ୟା 6ଟା ଯାଏଁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ନୂଆ ଲୋକମାନଙ୍କୁ ଏତିକିଟା ଅନୁରୋଧ କରିବି କି ଆପଣମାନେ ଦେଖୁଛନ୍ତି ଯଦି ବିନା ସବସ୍କ୍ରାଇବରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ରଖୁଛି।